କୋତପୁର ପ୍ରାଥମିକ ସେବା ସମବାୟ ସମିତିର ସଭାପତି ଭାବେ ଅଜୟ କୁମାର ଜେନା ନିର୍ବାଚିତ। ଧର୍ମଶାଳା ବ୍ଲକ କୋତପୁର ପ୍ରାଥମିକ ସେବା ସମବାୟ ସମିତିର ସଭାପତି ପଦ ପାଇଁ ନିର୍ବାଚନ ଆଜି ହୋଇଯାଇଛି। ସଭାପତି ପଦ ପାଇଁ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ମୋଟ 15 ଖଣ୍ଡ ଭୋଟ ମଧ୍ୟରୁ 12 ଖଣ୍ଡ ଭୋଟ ଅଜୟ କୁମାର ଜେନା ପାଇ ନିର୍ବାଚନରେ ବିଜୟୀ ହୋଇଥିଲେ। ବୀରେନ୍ଦ୍ର କୁମାର ଜେନା, ମହେଶ୍ୱର ଭୋଇ, ନଟବର ମଲ୍ଲିକ, ନିଶିକାନ୍ତ ଜେନା, ସ୍ମୃତିରଞ୍ଜନ ରାୟ, ସୁଶାନ୍ତ ସାମଲ, ସୁବୋଧ ସାମଲ, ରଙ୍ଗ ସିଂ, ମାନସୀ ରାୟ, ନିମାଇ ମହାନ୍ତି, ପ୍ରଫୁଲ୍ଲ କୁମାର ବେହେରା ପ୍ରମୁଖ ସମର୍ଥକମାନେ ଅଜୟ କୁମାର ଜେନାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସମବାୟ ସମିତିର ନିଜସ୍ୱ ଗୃହ ନଥିବା, କୃଷକମାନଙ୍କର ସମସ୍ୟାର ସମାଧାନ, ସମବାୟ ସମିତିଟି ଦୁର୍ନୀତିମୁକ୍ତ ଉପରେ ଗୁରୁତ୍ୱ ଦେବାକୁ ନବନିର୍ବାଚିତ ସଭାପତି ପ୍ରକାଶ କରିଛନ୍ତି। ସଭାପତି ଅଜୟ କୁମାର ଜେନା ଏବଂ ସମସ୍ତ ସହଯୋଗୀ ସମର୍ଥକମାନେ ରାଜନୀତିଜ୍ଞ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନାଙ୍କୁ ଉକ୍ତ ବିଜୟର ଶ୍ରେୟ ପ୍ରଦାନ କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ନା, କୋତପୁର ସେବା କୃଷି ସେବା ସମବାୟ ସମିତିର ସଭାପତି ରୂପେ ନିର୍ବାଚିତ ହୋଇଛି। ମୋର ଉଦ୍ଦେଶ୍ୟ କୃଷି ଏବଂ କୃଷକମାନଙ୍କର କିପରି ଉନ୍ନତି ହେବ ଏବଂ ସେମାନେ କେମିତି ସେବା ପାଇବେ, ମୁଁ ତାରି ଉପରେ ପ୍ରାଥମିକତା ଦେବି। ଏବଂ ଆମର ସମବାୟ ସମିତିର ଯେଉଁ କେତେ ଗୁଡ଼ିଏ ଜିନିଷ ରହିଛି, ଯେଉଁଟାକି ବହୁତ କିଛି ବାକି ରହିଛି, ତା ଯଥା ସ୍ଥାୟୀ ଗୃହ ଇତ୍ୟାଦି, ତାକୁ କେମିତି ଆମେ ସୁଚାରୁ ରୂପେ ତାକୁ କେମିତି କରିବୁ, ସେ ବିଷୟରେ ମୁଁ ଚେଷ୍ଟା କରିବି ଏବଂ ଦୁର୍ନୀତି ମୁକ୍ତ ସୋସାଇଟି କରିବା ପାଇଁ ମୁଁ ଚେଷ୍ଟା କରିବି।
ମୁଁ ପ୍ରଥମେ ଦୁଇ ଗୋଟି ପଞ୍ଚାୟତ ଅରାବଳ କୋତପୁର ସେବା ସମବାୟ ସମିତି ନେଇ ଗଠିତ କୋତପୁର ସେବା ସମବାୟ ସମିତିର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି। ଅଜୟ ଜେନାଙ୍କର ବିଜୟ ଇଏ ହେଉଛି ଦୁଇ ପଞ୍ଚାୟତର ବିଜୟ। ଏତଦ୍ ବ୍ୟତୀତ ଯେଉଁମାନେ ବୋର୍ଡ଼ ସଭା ଆଜି ନିର୍ବାଚିତ ସଭ୍ୟ ହିସାବରେ ତାଙ୍କର ଅକୁଣ୍ଠ ଦାନ ଆମ ନିକଟରେ, ଆମେ ତାଙ୍କ ନିକଟରେ ଚିରଋଣୀ। ଏ ସଂଗଠନ ଆଉ ଧର୍ମ କଥା ଦୂର କଥା, ସଂଗଠନ ମଜବୁତ ରହିଲେ ଆଉ ସ୍ୱଚ୍ଛ ନିର୍ମଳ ରହିଲେ ସବୁବେଳେ ବିଜୟ ଲାଭ କରିବ।
କୋତପୁର ପ୍ରାଥମିକ ସେବା ସମବାୟ ସମିତିର 8 ନମ୍ବର ଜୋନ୍ରୁ ନିର୍ବାଚିତ ହୋଇଛି। ତେଣୁ ଆମର ଏଇ ନିର୍ବାଚନରେ ଆମର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ଜେନା ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଆଗରୁ କେବେ ଏଥିରେ ନଥିଲେ। କିନ୍ତୁ ତାଙ୍କର ଦୃଢ଼ ସଂକଳ୍ପ ଏବଂ ଆଭିମୁଖ୍ୟ ଯେ କୋତପୁର ପ୍ରାଥମିକ ସେବା ସମବାୟ ସମିତିରୁ ଦୁର୍ନୀତି ମୁକ୍ତ କରିବେ ଏବଂ ଯାହା କରପସନ୍ ହେଇଛି ତାକୁ ଦେଖିବେ ଏବଂ ସୋସାଇଟିର ବା ସେବା ସମବାୟ ସମିତିର ଆମେ ଯେଉଁ ଘର, ସ୍ଥାୟୀ ଘର ଗୋଟେ ନିର୍ମାଣ କରିବେ। ଏଇ ତିନିଟା ଉପରେ ତାଙ୍କର ଫୋକସ୍ ଅଛି। ଆମେ ସମସ୍ତେ ସଭ୍ୟ ତାକୁ ସମର୍ଥନ କରୁଛୁ।